ସରକାର ଜଳ ହିଁ ଜୀବନ କହି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅଭିଯୋଗ ଦେଖିବାକୁ ମିଳିଛି, ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି ବିଭାଗୀୟ ଅଧିକାରୀ ଓ ଠିକାଦାର। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି କଟକରୁ ମାତ୍ର 16 କିଲୋମିଟର ଦୂରତାରେ ଥିବା କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟ ଗ୍ରାମ ପଞ୍ଚାୟତ ଭରାଣ୍ଡି ଗ୍ରାମରେ। କିଛିଦିନ ତଳେ ଏକ ଠିକାଦାର ନୂତନ ସୌରଚାଳିତ ପାନୀୟ ପ୍ରକଳ୍ପ କାମ କରିଥିଲେ। ଦିନ କେଇଟା ଯାଇନି, ଆଜି ତାହା ଅଚଳ ହୋଇପଡ଼ିଛି। ପୂର୍ବରୁ ସେହି ପଞ୍ଚାୟତର ମଙ୍ଗଳପୁର, ବରପଦା, ପଳାସିଆ ଠିକ୍ ଏହିପରି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି ଭରାଣ୍ଡି ଗ୍ରାମର ପ୍ରାୟ 40 ପରିବାର ପାଣି ପାଇଁ କଲବଲ ହେଉଛନ୍ତି। ଭୀଷଣ ଖରାରେ ପାଣି ଅଭାବରୁ ଜଙ୍ଗଲ ରାସ୍ତା ଦେଇ ଚୋରରୁ ପାଣି ଉଠାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଠିକାଦାର ବିଭାଗୀୟ ଅଧିକାରୀଙ୍କ ସାଲିସ ହୋଇ ନିମ୍ନମାନର କାର୍ଯ୍ୟ କରି ମୁନାଫା କମାଉଛନ୍ତି। ତେବେ ଆଗାମୀ ଦିନରେ ଯଦି ଏସବୁ ଅଞ୍ଚଳଗୁଡ଼ିକର ସୌରଚାଳିତ ପାଣିର ସମସ୍ୟାର ସମାଧାନ ନ କରାଯାଏ, ବ୍ଲକ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ହଁ, ଆପଣଙ୍କ ନାଁଟା ଟିକେ କହିଲେ।
ରମେଶ ବାଗରେ।
କ'ଣ କହିବେ, କ'ଣ ହେଇଛି ଅସୁବିଧା?
ଅସୁବିଧା ପାଣିର ପ୍ରୋବ୍ଲେମ୍ ହେଉଛି କ'ଣ, ଆଜି ଖରା ଦିନ ହେଲାଣି, ବହୁତ ଦିନ ହେଲା ସୋଲାରଟା ବସେଇଥିଲେ, ପାଣିର ପ୍ରୋବ୍ଲେମ୍ ହେଉଛି। ଆମେ କିଛି ପାଣିର ଅସୁବିଧା ହେଉଛି, ଅବିକା ନାଳରୁ ଆଣିକିରି ପାଣି ପିଆ ପିଇ କରୁଛୁ ଆଉ।
ଏଇ ଯେଉଁ ସୋଲାର ଯିଏ କାମ କରିଥିଲେ ତାଙ୍କୁ ଜଣେଇଥିଲେ ଆପଣ?
ଜଣେଇଥିଲୁ, କିନ୍ତୁ ସେ ଆସିକି କ'ଣ ଦେଖି ଯାଇଥିଲେ, ଦିନେ ଓଳିଏ ଚାଲିଲା, ତାପରେ ତ ବନ୍ଦ ରହିଲା।
କେତେ ଦିନ ହେଲା ଏମିତି ବନ୍ଦ ହେଇକି ପଡ଼ିଲାଣି?
ମାସେ ଖଣ୍ଡେ ହେଇଗଲାଣି ଆଉ।
ମାସେ ହେଇଯିବ।
ସେ ଜୋରରୁ ପାଣି ଆଣିକି ପିଉଛୁ, ଆଉ କ'ଣ।
କେତେ ଦିନ ହେଲା ଏମିତି ହେଲାଣି?
ଏଇ ତ ସଜାଡ଼ିକିରି ଯାଇଛନ୍ତି, ତା ଆର ଦିନଠୁ ପୁରା ନାହିଁ ପାଣି ଆଉ।
ଆପଣ ଏଠି କେତେ କ'ଣ ପରିବାର ରହୁଛନ୍ତି?
ଏଇଠି ଅଛନ୍ତି ତଥାପି
200 300 ଲୋକ ପାଖାପାଖି।
ଓଡ଼ିଆ ଅଛନ୍ତି ଆଉ।
ପରିଚୟଟା ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ନାୟକ।
କ'ଣ ହେଇଛି ଏ ଲୋକ?
ଏଇ ଜାଗାକୁ ମୁଁ ବାରମ୍ବାର ଆସୁଛି। ଏ ଜାଗା ଲୋକଙ୍କର ଗୋଟେ କମ୍ପ୍ଲେନ୍ ରହୁଛି, ୟାଙ୍କର ପାଣିର ପ୍ରୋବ୍ଲେମ୍ ଅଛି। ଇଏ ଆମ କଟକଠୁ ମାତ୍ର 16 କିଲୋମିଟର ଦୂରରେ। ଆଉ ଏଠି ଗୋଟେ ବେସିକ୍ ମୌଳିକ ଅଧିକାରର ପାଣିର ବହୁତ ବଡ଼ ଅସୁବିଧା। ଏଠିକା ଲୋକଙ୍କର ଆବଶ୍ୟକତା ବହୁତ କମ୍। ଏମାନେ ଜଙ୍ଗଲୀ ଜନଜାତିର ଲୋକମାନେ ଅଛନ୍ତି। ଏମାନେ ଜଙ୍ଗଲ ସହିତ ଚଳିବାରେ ଏମାନେ ଆଡିକ୍ୱେଣ୍ଟେଡ଼ ଅଛନ୍ତି। କିନ୍ତୁ ଏମାନେ ଆଗେ ଜୋରରୁ ପାଣି ପିଉଥିଲେ। ସରକାର ୟାଙ୍କୁ ପ୍ରତି 5 ବର୍ଷ ଥରେ ପାଣି ଦେବେ ବୋଲି ଘୋଷଣା କରିକି ଯାଉଛନ୍ତି ଇଲେକ୍ସନ୍ ବେଳକୁ, କିନ୍ତୁ କୌଣସି ପ୍ରକାର ସୁବିଧା କରୁନାହାନ୍ତି। ଏବେ ଗୋଟେ ସୋଲାର ପଏଣ୍ଟ ଲଗେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ କାମ ହିଁ କରୁନାହିଁ। ପ୍ରାୟ ଥରେ କାମ କଲେ ପୁଣି 2-3 ଦିନ ପରେ ଖରାପ ହେଉଛି। ପୁଣି ଏହାର ବୋଧେ ଲୋ ମାନଙ୍କର ଜିନିଷ ଲଗା ହେଇଛି, ନହେଲେ ଏହାର ମେଣ୍ଟେନାନ୍ସ ଠିକ୍।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।